ଆମର ପୂର୍ବତନ ହିନ୍ଦୁ ସଂସ୍ଥା ଅନୁସାରେ ଯେଉଁ ବୈଦିକ ବିବାହ କରାଯାଏ, ଯେମିତି ଭାରତର ଯାଏ, ଝିଅ ବିଦା ହେଲା ପରେ ସେଇ ସଂସ୍କୃତି ଅନୁସାରେ ବର୍ତ୍ତମାନ ସେଇ ଭାରତ ଦିଆଯାଉଛି।
କ'ଣ କ'ଣ କେମିତି ଦେଉଛନ୍ତି?
ଆମେ ଦେଉଛୁ ଯେମିତି ଯାଏ ସବୁ ଭାର, ସେମିତି ମିଠା ଯାଏ, ଆଉ ମାଛ କଦଳୀ ଭାର ଯାଏ, ଏମିତି ସବୁ ବିଭିନ୍ନ ପ୍ରକାର।
ଭାରିଆ ଆସିଛନ୍ତି?
କେତେ ଜଣ, 21 ଜଣ ନା କେତେ ଆସୁଛନ୍ତି।
ଏ ବିଷୟରେ ଏଇଟା ଗୋଟେ ବୈଦିକ ନୀତି। ଏ କଳି ଯୁଗରେ ଏମାନେ ମାନୁନାହାନ୍ତି, ଏ ମନ୍ଦିର ଫନ୍ଦିର ଏମିତି ବାହାର କରୁଛନ୍ତି। ଗୋଟେ କନ୍ୟାଦାନ କରିବାକୁ ହେଲେ ତାର ନୂଆ ପାତ୍ର ଦରକାର, ନୂଆ ଟିକା ଦରକାର। ଏମିତି କରି କନ୍ୟାଦାନ କଲେ ଏମିତି ଦୀର୍ଘ 40 ବର୍ଷ ତଳେ ଆମର ଥିଲା କି ଆଗରୁ ଥିଲା, ପରମ୍ପରା ଥିଲା, ଏଗୁଡ଼ା ସବୁ ଲୋକ ଭୁଲିଗଲେଣି, କିଛି ମାନୁନାହାନ୍ତି। ତେଣୁ ଏଇ ନୂଆ ବୈଦିକ ନୀତିର ଆରମ୍ଭ କରାହେଉଛି। ଭାର ଅଛି, ମିଠା ଅଛି, କଦଳୀ ଅଛି, ଆମର ମାଛ ଅଛି, ଭେରାଇଟି ଯେମିତି ଯାଏ ବୈଦିକ ନୀତିରେ ବ୍ରାହ୍ମଣ ମତରେ ଯାଉଛି। ଭାର ଘରେ ଆସିଛନ୍ତି ଆମର ଗୋପାଳ ବାରିକ, ଏମାନେ ଆଗରୁ ଯାଆନ୍ତି, ଏମାନେ ଆସିଛନ୍ତି।
ତ ଆଗରୁ ତ ଏସବୁ ସଭ୍ୟତା ଥିଲା, ତାପରେ ସେତେବେଳେ ହେଲା ପରେ କିଛି ଦିନ ପରେ ଏସବୁ ଜିନିଷ ବୁଡ଼େଇ ଦେଲେଣି, ଗାଡ଼ି ଘୋଡ଼ା କରି ଭଲ ମନ୍ଦ ଏବେ ନେଉଛନ୍ତି। ତେଣୁ ଏବେ ବହୁତ ଦିନ ପରେ ଆଜି ଗୋଟେ ଏକ ନୂଆ ଢଙ୍ଗରେ ଏସବୁ ଜିନିଷ ହେଇଛି। ତେଣୁ ଆମକୁ ବି ଟିକେ ଖୁସି ଲାଗୁଛି। ଆମର ବି ବୃତ୍ତି ବୁଡ଼ିବାକୁ ବସିଥିଲା, କିନ୍ତୁ ଏବେ ଭାବୁଛି ଆଗକୁ ଆହୁରି ନିଆରା ଢଙ୍ଗରେ ହେବ, ଏଥିପାଇଁ ଆମେ ବହୁତ ଖୁସି ଅଛୁ।